ଆକ୍ଚୁଆଲି ବହୁତ ପ୍ରକାର ହାରାସମେଣ୍ଟ ହେଲା ମୋ ପାଖରେ, ମୋ ସହିତ ମେଣ୍ଟାଲି ହାରାସମେଣ୍ଟ ହେଲା। ତ ୟାକୁ ନେଇକି ଆମେ CDM superintendent ସମସ୍ତଙ୍କୁ ଜଣାଇବାକୁ ଟ୍ରାଏ କରିଥିଲୁ, ଆମ ଫୋନ୍ କେହି ବି ରିସିଭ୍ କରିନାହାନ୍ତି। ଆଜି ଯେତେବେଳେ ଆମେ ଆଇନର ଆଶ୍ରୟ ନେଇଛୁ, ତ CDM ଆମକୁ ଫୋନ୍ କରିକି କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି କି ଯଦି ତୁମେମାନେ ଆମ କଥାରେ ରାଜି ନ ହେବ, ତାହେଲେ ଆମେ ତୁମକୁ ସସ୍ପେଣ୍ଡ କରିଦେବୁ।
ଅଭିଯୋଗ କିଛି ସାଂଘାତିକ। ଯଦି ସତ ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆସନ୍ତୁ ଜାଣିବା ପୁରା ଘଟଣା। ଦିନ ରାତି ଏକ କରି କରୋନାରୁ ଆରୋଗ୍ୟ କରାଉଥିବା ନର୍ସମାନଙ୍କୁ କରାଯାଉଛି ଦୁର୍ବ୍ୟବହାର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର କୁରୁଡ଼ାରେ ଥିବା ଏକ ବେସରକାରୀ ହସ୍ପିଟାଲରୁ। ଏଠାରେ କାମ କରୁଥିବା ଠିକା ନର୍ସମାନଙ୍କୁ ହସ୍ପିଟାଲର ମ୍ୟାନେଜର ରାତିରେ ଏକାକୀ ରୁମ୍କୁ ଡାକୁଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ନର୍ସମାନେ।
ଆକ୍ଚୁଆଲି ଅଭିଯୋଗଟା ହେଉଛି କି ଏଠିକାର ଯେଉଁ ମ୍ୟାନେଜର ଅଛି ସଚିଦାନନ୍ଦ ପାଢ଼ୀ, ସେ ଆମକୁ ମେଣ୍ଟାଲି ହାରାସମେଣ୍ଟ ମୋତେ କରିଛି। ମେଣ୍ଟାଲି ମୋ ସହିତ ଅନ୍ୟ ପିଲାମାନଙ୍କୁ ବି କରିଛି, ଯେଉଁମାନେ ମୋ ପଛରେ ଠିଆ ହେଇଛନ୍ତି, ସମସ୍ତଙ୍କ ସହିତ ଏମିତି ହେଇଛି। ଆମେ ଯେତେବେଳେ ତାଙ୍କୁ ମାନେ ଅପୋଜ କଲୁ, ନାହିଁ ଏଇଟା ଠିକ୍ ନୁହେଁ, ଆମ ସହିତ ଏମିତି ରାତିରେ ମେସେଜ ଏମିତି କିଛି କରନି, ତ ସେଇ ଜାଗାରେ ସିଏ ଆମ ସହିତ ମୋତେ ଧମକେଇଲେ କି ତୁମେ କାହାକୁ ଯାଇ କହୁଛ କୁହ, ତ ମୁଁ ତୁମକୁ ଥ୍ରେଟନିଂ ଦେଉଛି, କିଛି ବି ତୁମେ କରିପାରିବନି, ଆଉ ତୁମ ସହିତ ମୁଁ କ'ଣ କରୁଛି ଦେଖ, ଏମିତି ହିଁ କଥା ହେଇଛି। ତ ହଁ, ଆଟେମ୍ପ୍ଟ ଟୁ ମର୍ଡର। ଆଉ ମୋତେ ଆଜି ନିଜେ କହିଛନ୍ତି, ଯଦି ଆଜି ନ ଯଦି ମୋ କଥାରେ ତୁ ରାଜି ନ ହବୁ, ଭୁଲ ନ ମାଗିବ, ରାତି ଭିତରେ ମୁଁ ତୋର କ'ଣ କରୁଛି ଦେଖ। ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଧମକ ସେ ମୋତେ କାଲି ଦେଇଛନ୍ତି। ସାର୍ ଏଠି ଯେଉଁ ମୃତ୍ୟୁଞ୍ଜୟ ମିଶ୍ର ସାର୍ ତ ସବୁଦିନ ଏଇଠିକି ଆସୁଛନ୍ତି, ମତଲବ ଦିନେ 2 ଦିନରେ ଥରେ ଆସୁଛନ୍ତି, ଆମ ପାଖକୁ ଯାଆନ୍ତି, ଆମେ ତାଙ୍କୁ କହୁ ପ୍ରୋବ୍ଲେମ୍, ସେ କହିବେ ଠିକ୍ ଅଛି ଆମେ ସଲ୍ଭ କରିଦେବା, କାଜୁଆଲି ସେ କଥାକୁ ନିଅନ୍ତି।
ବର୍ତ୍ତମାନ ଅଭିଯୋଗ ତମ ଦାବି କ'ଣ?
ବର୍ତ୍ତମାନର ଦାବି ହେଉଛି, ଯେହେତୁ ଆମେ ସବୁ ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତଙ୍କୁ ଜଣେଇଲୁ, ଏଟାକୁ ସମସ୍ତେ କାଜୁଆଲି ନେଲେ, ତ ଆମେ ଏ ଜାଗାରେ ସେଫ୍ ନାହୁଁ। ଆଇଦର ଆମକୁ ଏଠି ବାହାର କରିନିଅନ୍ତୁ, ନହେଲେ ସେ ମ୍ୟାନେଜରର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରାଯାଉ, ଯିଏକି ଝିଅମାନଙ୍କୁ ଏତିକି ହାରାସମେଣ୍ଟ କରୁଛି। ଆମକୁ ଆମର କାହା ସହିତ ପ୍ରୋବ୍ଲେମ୍ ନାହିଁ, ଆମକୁ ମ୍ୟାନେଜର ସହିତ ପ୍ରୋବ୍ଲେମ୍।
ଏହାର ପ୍ରତିବାଦ କରି ଗତକାଲି ଅନେକ ରାତି ଯାଏ ନର୍ସମାନେ ଡାକ୍ତରଖାନା ଗେଟ୍ ଆଗରେ ଧାରଣା ଦେଇଥିଲେ। ମ୍ୟାନେଜର ଜଣକ କେବଳ ଅଶ୍ଳୀଳ ଇଙ୍ଗିତରେ କଥା ସୀମିତ ରଖିନାହାନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଦୁଇ ଅର୍ଥବୋଧକ ମେସେଜ ପଠାଇ ଚାଲିଥିଲେ। ଆଉ ଏହାର ପ୍ରତିବାଦ କଲେ ମ୍ୟାନେଜରଙ୍କ ଠାରୁ ମିଳୁଥିଲା ଦୁର୍ବ୍ୟବହାର। ତେବେ ନର୍ସମାନେ ଘଟଣାକୁ ନେଇ ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଶେଷରେ ଏକାଠି ହୋଇ ଧାରଣା ଦେଇଥିଲେ ଏହି ନର୍ସମାନେ। ପରେ ସଦର ଥାନା ପୋଲିସ ପହଞ୍ଚି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆନ୍ଦୋଳନ ହଟିଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ସେପଟେ ଏହି ଆନ୍ଦୋଳନକୁ ନେଇ ହସ୍ପିଟାଲରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି। ଏହି ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ଷେପ ଓ ଅଭିଯୋଗ କରୁଛନ୍ତି। ତେବେ ଏହି କରୋନା କାଳରେ କରୋନା ଯୋଦ୍ଧାମାନଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାର ଆଦୌ ବି ବରଦାସ୍ତ କରାଯିବା ଉଚିତ ନୁହେଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।